ଚାଲ ଅଜା, ଭୋଗ ନଉନା। ଅଜାଙ୍କୁ ଟିକେ ମାଲିକ ଭୋଗ ଟିକେ ଦିଅ ଦୋଳକୁ। ଅଜା ମୋ ନନ୍ଧା ଛିଣ୍ଡେଇ ସାରିଲାଣି। ମାଲିକ ଏଇଠି ସବୁ ବସିକି ଖାଉଛନ୍ତି, ଖାଲି ଗରମ ଗରମ ବରାକୁ ଘୁଗୁନି ଘାଣ୍ଟି ଦେଉଛନ୍ତି ମାଲିକେ। ଦେଖୁଛନ୍ତି, ମେଳନକୁ ପୁରା ଉପଭୋଗ କରୁଛନ୍ତି ମାଲିକେ। ହେଲେ ତ କେତେ ପଇସା?
ପଇସା ଦଉନୁ। 50 ଟଙ୍କା।
ଦଉଛି ଦଉଛି। ହଉ ମଉସା, ରେଡି ତ? ମଉସା ଫଗୁ ପକେଇକି ପୁରା ଛିନଛତର ତମେ କଲଣି। ମୁଣ୍ଡରେ ଲାଗିଛି ଫଗୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରେଡି। ହଉ ଭାଇନା, ଆପଣ ଏମିତି ହସୁଥାନ୍ତୁ, ବେପାର ଚାଲିଥାଉ ମେଳନରେ। ରେଡି ତ? ନନା ପୁରା ଖାଇ ଚାଲିଛନ୍ତି ଗରମ ଗରମ ମିଠା ମାଲିକେ। ଅଜା ଚାଲ, ତମେ ଘାଣ୍ଟୁଛ ଅଜା ମେଳନରେ, ତମେ ମେଳନରେ ଘାଣ୍ଟୁଛ। ସବୁ ରେଡି ତ?
ରେଡି।
ତମେ ଆଉ ରାତି ଶୋଉନ ବୋଧେ ତମେ। କଣ ସବୁ ଚାଲିଛି ନା? ତମେ ଏଠି ଗୋଟେ ମେଳା କରୁଛ ଆଉ ଭାଇ ମାଲିକେ, ତା ଥଣ୍ଡା ଫଣ୍ଡା ପିଇକି ଏଠି ଗୋଟେ ଜିନିଷ। ନାଇଁ, ଆଉ ବଜାଅନି ମ, ତମେ ଆଉ ବଜାଅନି। ଭଲ ବଜଉଛ ମାଲିକେ, ଜାଣିଲ? ଏ ଲେଜର ମାରନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବହୁତ ବଢ଼ିଆ ହ୍ୟାଣ୍ଡସମ୍ ସକାଳକୁ ମାଲିକେ। ଆଉ ଗୋଟେ କ'ଣ କହିଲେ, ମୋତେ ଭାରି ବ୍ୟସ୍ତ ଲାଗିଲାଣି। କ'ଣ କହିଲେ, କାହିଁକି? ଆକ୍ଚୁଆଲି କୁଞ୍ଜର ମେଳନଟା କେଉଁଠି ଆଜି, ବୁଝିଲେ? ଜମାଣଟା ପଳେଇଲାଣି ମୋତେ ଭାଇ। ଯେଉଁ କଲବଲ କଲେଣି ମାଲିକେ ମାଲିକାଣୀ ମାନେ ଆମ ଜମାଣ। ଆକ୍ଚୁଆଲି ଟିକେ ମୋର କାମ ଥିଲା ଜମାଣ ଦିନ କୁଞ୍ଜର ମେଳନର, ବୁଝିଲେ? ତେଣୁ ମୁଁ ଟିକେ ଆସିପାରିନଥିଲି ମ। ତେଣୁ ଆଉ ଗୋଟେ କ'ଣ କହିଲେ, ତେଣୁ ଯେହେତୁ ମାଲିକେ ମାଲିକାଣୀ ମାନେ ଡାକରା ଦେଲେଣି, ତେଣୁ ଆଜି ତାଙ୍କ ମେଳନଟାକୁ ଯିବାକୁ ପଡ଼ିବ ମାଲିକେ, ଆଉ କରିବାକୁ ବି ପଡ଼ିବ। କ'ଣ ସୁଟୁ ମ, ଜାଣିପାରୁନାହାନ୍ତି, ଖାଲି ବାଉଳା ଚାଉଳା ହେଉଛନ୍ତି ମାଲିକେ। କ'ଣ କହିଲେ, ଆଜି ଆଉ କିଛି ଦେଖେଇବାନି। କୁଞ୍ଜରବାସୀର ସେଇ ଭାଇ ଭଉଣୀମାନଙ୍କୁ, ମଉସା ମାଉସୀମାନଙ୍କୁ ମୋର ତାଙ୍କ ମେଳନ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ମାଲିକେ, ବୁଝିଲେ? ତାଙ୍କର ମେଳନ ଏମିତି ଧୁମଧାମରେ ହଉ, ମୋର ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତେଣୁ ମାଲିକେ, ଆଜି ଆଉ ବେଶୀ ଡେରି କରିବାନି, ପୁରା ସିଧା ଯିବା ସେଇ ରଙ୍ଗାରଙ୍ଗ ମେଳନକୁ, ବୁଝିଲେ ତ? କଟିଯିବା, ଚାଲନ୍ତୁ। ଶୁଣ ତେଜ, ଏଠି ତମେ ଚଞ୍ଚଳ ଗଲେ ଶୋଇବ ଘରେ। ମୁଁ ଖାଲି ୟାକୁ ଘରେ ଛାଡ଼ି ଦେଇକି ଆସିବି। ନା ନା ଭାଉଜ ଶୁଣ, ମୁଁ ୟାକୁ ଖାଲି ବୁଲେଇ ଦେଇକି, ସେ କାଲି ଆସିଥିଲା, ମୁଁ ଖାଲି ଘରେ ଛାଡ଼ି ଦେଇକି ତାକୁ ଆସିବି। ଚାଲ, ଦେଖିଲ ମେଳନ? ଦେଖିଲ ଟି? ଏଟା କ'ଣ? ଏଟା ଶଗଡ଼, ଏଟା ଶଗଡ଼ ହେଲା। ଶଗଡ଼ ଦେଖୁଛ କେମିତି ହେଇଛି? ଆମର ଗୋଟେ ଏମିତି ଥିଲା ଶଗଡ଼। ସେ ଠିଆ ହବ, ସେଠି ହବ।
ଟିକେ ପ୍ରବଳ ଭିଡ଼ ଏଠି। ଏଠି ସବୁ ପ୍ରକାରର ଖେଳଣା ପଡ଼ିଛି ମାଲିକେ, ଲୋକ ଖାଲି କିଣିବାରେ ବ୍ୟସ୍ତ। ମାଲିକ, ଏଇଟା କଣ ଅଛି? ବସ୍ ନା ଫାଟିଯିବ। ଆରେ ବୋପା, ଏଟା ଫାଟିଯିବ। ଡାଇନୋସର ଉପରେ ବସ୍ ନା। ଏଇଟା କେମିତି ହବ ଜାଣିଛ ଟି? ଏଠି ରହିଥା, ମୁଁ କରିଦେଲେ ଦେଖେଇଦେବି, ତାପରେ ତମେ କରିବ।
ମୁଁ ବି ଯିବି ନା, ମୁଁ ବି 7:30ରେ ଯିବି।
ହେଇଛି ତ? ରେଡି ତ? ହଉ, ତମେ ଏଥର ଖେଳ ନା ନିଅ।
ଚା ପିଇଛୁ?
ହଁ, ଯାହା ହଉ, ତମେ ରାତି ହେଲେ ଭଲ ଧଳା ଫର ଫର ହେଇ ବାହାରୁଛ ନା କଣ? ତମେ ମେଳନ ଜମା ଛାଡୁନ, ମିସ୍ କରୁନ ଜମା ମେଳନ। କୁଞ୍ଜର ମେଳନ କେମିତି ମେଳନ? ହେଁ।
କୁଞ୍ଜର ମେଳଣ ତ ସଇଲା ଲୋ ବାପା, ଆଉ କଣ ଅଛି ଏନା? ହୁ ହୁ କମ୍ପୁଥାନ୍ତା।
ସଇଲା ନା?
ଆଉ କଣ ଅଛି?
ଆଉ ନାହିଁ।
ନା।
ଚାଲ ଅଜା, ଭୋଗ ନଉନା। ଅଜାଙ୍କୁ ଟିକେ ମାଲିକ ଭୋଗ ଟିକେ ଦିଅ ଦୋଳକୁ। ଅଜା ମୋ ନନ୍ଧା ଛିଣ୍ଡେଇ ସାରିଲାଣି। ମାଲିକ ଏଇଠି ସବୁ ବସିକି ଖାଉଛନ୍ତି, ଖାଲି ଗରମ ଗରମ ବରାକୁ ଘୁଗୁନି ଘାଣ୍ଟି ଦେଉଛନ୍ତି ମାଲିକେ। ଦେଖୁଛନ୍ତି, ମେଳନକୁ ପୁରା ଉପଭୋଗ କରୁଛନ୍ତି ମାଲିକେ। ମାଲିକ, ଏଠି ସବୁ ଅଛି, ମିଠା, ମିଠେଇ, ଗଜା, କ'ଣ ନାହିଁ ବୋଲି ନାହିଁ। ମୁଁ ଆଧିରୁ ଅଧେ ଜିନିଷ ଜାଣିନି। ଘୁଗୁନିଟା ପୁରା ଅଲଗା ପ୍ରକାର ଗରମ ହେଇଛି ମାଲିକେ। ମାନେ ରେଡ଼ି ତ? ତମେ ସବୁବେଳେ ହସିଲ, ହସିବାଟା ରେଡ଼ି। ହସିଲେ ଆୟୁଷ ବଢ଼େ ମାଲିକେ। ନାଇଁ, ହସିଲେ ଆୟୁଷ ବି ବଢ଼ିବ ମାଲିକେ। ରେଡ଼ି ରେଡ଼ି। ହଁ ନନା, ରେଡ଼ି ତ? ହଁ, ଘାଣ୍ଟୁଛ ଆଉ। ଅଜା, ତମେ ଭୋଗ ଆଣୁନା। ଆଉ ତମେ ରାଜା ଲୋକ ଆଉ ମାଲିକେ, ଶହେ ଶହେରେ ଖେଳ। ଆଉ ନନା ରେଡ଼ି ତ? ନନା, କାହିଁ ତମେ ହାତେଇକି କହୁଛ? ଟିକେ ଜମେଇକି କହିବ ନା। ହଁ, ମୁଁ କାଲି ଆଇଲି, ତମେ ଆଜି ଆଇଲି ଏଠିକି। ଅଜା, କିଣ ଖାଇଲେ ତ?
ପଇସା ଦଉନୁ।
କେତେ ପଇସା?
50 ଟଙ୍କା।
ଦଉଛି ଦଉଛି, ରହିଥା। ହଉ ମଉସା, ରେଡ଼ି ତ? ମଉସା ଫଗୁ ପକେଇକି ପୁରା ଛିନଛତର ତମେ କଲଣି। ମୁଣ୍ଡରେ ଲାଗିଛି ଫଗୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Ready ready. ହଉ ଭାଇନା, ଆପଣ ଏମିତି ହସୁଥାନ୍ତୁ, ବେପାର ଚାଲିଥାଉ ମେଳନରେ। ରେଡ଼ି ତ? ନନା ପୁରା ଖାଇ ଚାଲିଛନ୍ତି ଗରମ ଗରମ ମିଠା ମାଲିକେ। ଅଜା ଚାଲ, ତମେ ଘାଣ୍ଟୁଛ ଅଜା ମେଳନରେ, ତମେ ମେଳନରେ ଘାଣ୍ଟୁଛ ମାଲିକେ। କଣ ସୋଡ଼ା? ସୋଡ଼ା ତ? ତମେ ସୋଡ଼ା ଲୋକଙ୍କୁ ଦେଇକି ପୁରା ଲୋକଙ୍କୁ ଖାଇବାକୁ ଏନକରେଜ କରଉଛ। ପେଟ ପୁରା ରେଡ଼ି ରହିବ ସୋଡ଼ା ଖାଇଲେ। ଅଜା।
ପାନ ମୋ ପାଖେ ନାହିଁ, ମୁଁ ଆଣେନି।
ମାଲିକେ, ଅଜାଙ୍କୁ ଟିକେ ପାନ ଦେଇଦିଅ। ଅଜା, ପାନ ଅଛି ନା ନବ?
ତୋର କି ପାନ?
ମୋର ଆଜ୍ଞା। Ready ready. କଣ ମେଳନ ବୁଲିବାକୁ ଘାଣ୍ଟି ଦବ ମାଲିକ? ରେଡ଼ି ରେଡ଼ି ହେଲା ତ? ତମେ ଘାଣ୍ଟି ଦଉଛ ମାଲିକ। ମାଲିକ, ଏଇ ଜିନିଷଟା କଣ ଜାଣିଛଟି? ଜଗା ଜଗାକୁ ଖାଇବାକୁ ଭାରି ଭଲ ପାଇ। ରେଡ଼ି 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 ତ?
ରେଡ଼ି।
ଶହେ ଶହେରେ ଖେଳ ମାଲିକ।
ଶହେ ଶହେରେ ରେଡ଼ି।
କଣ ମେଳନ ବୁଲା ଚାଲିଛି ତ? ମେଳନ ଚାଲିଛି ତ ବୁଲା?
ସମୁଦ୍ର ନାହିଁ, ସମୁଦ୍ର ଫଟୋ ଉଠାବ ସମୁଦ୍ରିଆକୁ।
ରେଡ଼ି ରେଡ଼ି ରେଡ଼ି। କଣ କଲା ସେ ଅଜା? କିଛି ମେଳନ ଛାଡୁନି।
ଘରକୁ ପଳେଇବ କି?
ରେଡ଼ି।
ମାଲିକେ, ଲୋକ ଖାଲି କିଲି ବିଲିଆ କରୁଛନ୍ତି। ଭାଇନା ମାନେ କେମିତି ପାନ ଭାଙ୍ଗୁଛନ୍ତି ତରବରରେ, ଦେଖୁଛଟି? ଫୁର୍ସତ ଦଉନାହାନ୍ତି ମାଲିକେ। ମେଳନ ପୁରା ଜମେଇକି ହଉଛି ମାଲିକେ। ମାଲିକେ, ଟିକେ ପାନ ଆଗ ଗୋଟେ ଖାଅ। କୁଞ୍ଜର ମେଳନରେ ପୁରା ଜମେଇ ଦବ ତମେ। ତମ ପାଟି ତ ପୁରା ନାଲି ଆଉ।
ଆମ ପାଟି ସଦାବେଳେ।
କଣ କଲା ସେ ମଉସା? ବେପାର ଚାଲିଛି ତ? ରେଡି ମାଲିକେ। ମଉସା ଦେଖୁଛନ୍ତି କୋଉ ଭଳିଆ ବରା ପିଆଜି କରୁଛନ୍ତି, ପୁରା ଘାଣ୍ଟି ଦେବେ ମାଲିକେ। ଭାଇନା ଓଳିକି ରେଡି ତ? ହଁ, ମେନ୍ ଲୋକ ସିନ୍ଦୁର ଫିନ୍ଦୁର ମାରିକି ପୁରା 100 100ରେ ଖେଳ। ନନା, ରେଡି ତ? ତମେ ଘାଣ୍ଟୁଛ ପୁରା ମାଲିକେ, ଜାଣିଲ? ଦାଢ଼ିଟା କିନ୍ତୁ ନଙ୍ଗା ହେଇଛି।
ଲଙ୍କା ଫୁଟିଲା ଗଟମା, ସେଥିପାଇଁ ଚୁପଚାପ ହେଇ ଘରକୁ ବାହାରୁଛୁ, ତଲକୁ ପଳେଇ।
ମାଲିକେ, ରହିଲି।
ଆମେ ଆସୁ।
ମାଲିକେ, ବରା ଗହଳି ଅଲଗା ପ୍ରକାର। କୁଞ୍ଜର ମେଳନ ମାଲିକେ, ଦେଖୁଛଟି? ଜଟନା, ମୁଁ ତମକୁ ଖୋଜୁଛି ମାଲିକେ ତ ମାଲିକେ ଆଉ। ନନା, ରେଡି ତ? ତମେ ଘାଣ୍ଟୁଛ ପକେଇକିରି। ତମେ କେତେବେଳୁ ଆସି ମେଳନ ବୁଲି ଦେହରେ ପାଉଡର ଲିପିନି ମାଲିକେ। ତାକୁ ବୁଲୁଛ କଣ? Ready, ready.
ମଜା ରେଡି ତ? ମଜା ରେଡି ତ?
ହଁ, ଅଜା ରେଡି, ଅଜା। ମାଲିକେ, କୁଞ୍ଜର ମେଳନ ଆଇସ୍କ୍ରିମ ଖିଆ ଚାଲିଛି, ଦେଖୁଛନ୍ତି କି? ରାତି 2ଟା, 100 100ରେ ଖେଳ ମାଲିକେ। ନନା, ରେଡି ତ? ନନା ପୁରା ଅଲଗା ପ୍ରକାର ନନା। ମେଳନ ତମର ନା? 100 100ରେ ଖେଳ କରୁଛ ମାଲିକ।
ଆଉ
ମାଲିକ ସବୁ ଶୋଇ ପଡ଼ିଲାଣି ବୋଧେ। ମାଲିକେ, କୁଞ୍ଜର ମେଳନ ପୁରା ବୋବାଲିଆ ମେଳନ ଯାତ୍ରା ହଉଛି, ବୁଝିଲେ ଟି? ରାତି 3ଟା ବାଜିଲାଣି, କିନ୍ତୁ ମେଳନରେ ଲୋକ। ରେଡି ତ ମାଲିକେ? ତମେ ପୁରା ଘାଣ୍ଟୁଛ ମାଲିକେ। ନା, କଣ ଏକୁଟିଆ? କଣ ଏକୁଟିଆ ଆଇଛନ୍ତି? ଅଛନ୍ତି ତମେ ଘାଣ୍ଟିଆ ଟୋକା ଆଉ। କଣ ବେପାର ଚାଲିଛି ତ? ଶେଷ? କିଏ କହୁଛି ବେପାର ନାହିଁ, ତମେ ଶେଷ କରି ଗଲଣି। 100 100ରେ ଖେଳ କରୁଛ ନାଇଁ? Ready, ready, ready. ମାଲିକେ, କଣ ଗରମ ଗରମ ମକା ବାହାରୁଛି ତ? ତମେ ଘାଣ୍ଟୁଛ ପକେଇକି। ଯାତ୍ରା ପଛ ଆଡ଼େ ତମେ ଅଛ ଆଉ ଲୋକ ଯାତ୍ରାରୁ ଆସିବେ, ତମ ପାଖରେ ଖାଇବେ। ହେଲା ଆଉ ରେଡି ତ? Ready, ready. ବୁଟୁ ଭାଇ, ରେଡି ତ? ସବୁ ତକ ରଡ ଟୋକା ଏଇଠି। ଏ ଅସ ସବୁ 100 100ରେ ଖେଳ ମାଲିକେ। ଦେଖୁନାହାନ୍ତି, ପୁରା ଲାଇନ ହେଇକି ପୁରା ବସିଛନ୍ତି। ଆଇସ୍କ୍ରିମ ବିକା ମାଲିକେ ଚାଲିଛି, ପୁରା ଘାଣ୍ଟୁଛନ୍ତି ଟଙ୍କା। ନନା, କଣ ବେପାର ଚାଲିଛି ତ? ତମେ ପୁରା 100 100ରେ କରୁଥିବ, ମୁଁ ଜାଣିଛି। ବଗୁଲ ନନା ସବୁ ମେଳନରେ ନନାଙ୍କ ଦୋକାନ। ମଉସା, ରେଡି ତ? ଚା କଣ ସରିଛି ନା ସରିନି? ଚାଲିଛି। ହଁ, ତମେ ଘାଣ୍ଟୁଛ ଆଉ। ଏଠି ମିଠା ସବୁ ମାଲିକ ଏଠି ଅଛି। ମାଉସୀ, ରେଡି ତ? ସବୁ ବେପାର ସରିଲାଣି ବୋଧେ, ଆଉ ଖାଲି ଯାହା ଅଛି ଟିକେ ଟିକେ, ଇଏ ପଳେଇବ ବୋଧେ ଆଉ ସକାଳ। ଆଜ୍ଞା, ସରିଯିବ ନା? କାଲି ଆପଣ ରହିବେ ନା ପଳେଇବେ? ପରଦିନ ତ? Ready, ready. ଭାଇନା, କଣ ଇଏ କିଅ ମାଲିକ? ଇଏ କଣ କଣ? ଓ, ତମେ ଘାଣ୍ଟି ଦେଲ ମାଲିକ। Ready, ready. କଣ କହିଲ ମାଲିକେ? ଶୁଭିଲାନି। କ୍ୟାମେରା ଗଲାଣି ହେରି ନା? ହଉ, କଣ ସବୁ ସବୁଆଡେ ଅଛି, ସବୁଆଡେ ପୁରା। ତମ ଚୁଟିଟା ମାଲିକ 100 100ରେ ନାଇଁଲ, ଟିକେ ହଲେଇ ଦେଲ ଚୁଟିଟା।
କେତେ ହଲେଇବି?
ଓ, ସେ ଟାଟୁଟା କଣ ଗୋଟେ ବେକ ପାଖରେ ମ ପୁରା ତାରା କରିଦେଇଛ ନାଇଁ?
ଆଉ କରିଦେଇଛୁ।
ରେଡି, ରେଡି। ବହି 100 100ରେ ମାଲିକେ। ଖାଇବା ଚାଲିଛି ମାଲିକେ ପୁରା।
ଏଠି କ'ଣ ଗୋଟେ ପକୋଡ଼ା ହେଲାଣି ବୋଧେ। ଆଉ ପକୋଡ଼ା ଚାରିପଟେ, ମଝିରେ ରୋଲ। Ready ready. କାଗଜ ଖାଇସାରିଲଣି ଭାବୁଛ ତମେ, ନାଇଁଲ? ଆଉ କ'ଣ ତମେ କିଛି ରଖିବନି ବୋଧେ ନନା? ମୁଁ ଖାଲି ଟିକେ ମାଲିକ ଭିଡ଼ିଓ ରେକର୍ଡ଼ିଂଟା କରିଦେଇ ଆସେ, ବୁଝୁଛ ଟି? ଲୋକ ଆଉ କେହି ରଖୁନାହାନ୍ତି ରୋଲରୁ କାଗଜ, କାଗଜ ସହ ଖାଇଦଉଛନ୍ତି ରୋଲ। ଆଉ ବାକି ସମସ୍ତେ ଏନେ ରେଷ୍ଟରେ ଟିକେ ଅଛନ୍ତି, କାହିଁକି ନା କାମ ଦାମ ସବୁ ଚାଲିଛି। ଏଠି ସବୁ ପୁରା ଭୋଗରେ ପୁରା ରେଡ଼ି। କଦଳୀ ଫଦଳୀ ସବୁ କ'ଣ ଆସିଲାଣି। ଏଠି ଭୋଗ ରେଡ଼ି ହେଉଛି। ଟୋକାମାନେ ସବୁ ଶୋଇଛନ୍ତି। ଖାଲି କଦଳୀ ଛଡ଼ିଆ ହେଉଛି, କଦଳୀ ନଡ଼ିଆ, ଖାଲି ଠାକୁରଙ୍କ ଭୋଗ ସଜିଆ ହେଉଛି ମାଲିକେ। ସମସ୍ତେ ବ୍ୟସ୍ତରେ ଦେଖୁଛନ୍ତି ଟି ଠାକୁରଙ୍କର ମାଲିକେ ଭୋଗ ଶହେ ଶହେରେ ବଢ଼ା ହେଇଛି ଭୋଗ। Ready ready. ପିସା ନମସ୍କାର। ରେଡ଼ି ମାଲିକେ। ଇଏ ହେଉଛି ମାଲିକଙ୍କର ଭୋଗ, ପୁରା ଏମିତି ଭୋଗ ଦେଖୁଛନ୍ତି ତ କେତେ ଭୋଗ। ମାଲିକେ, ଇଏ ଜଗାର ଭୋଗ। ସବୁ ରେଡ଼ି ତ?
ରେଡି।
ତମେ ଆଉ ରାତି ଶୋଉନ ବୋଧେ ତମେ। ରେଡ଼ି ତ? କଣ ସବୁ ଚାଲିଛି ନା? ତମେ ଏଠି ଗୋଟେ ମେଳା କରୁଛ ଆଉ ନାଇଁ ମାଲିକେ? ତା ଥଣ୍ଡା ଫଣ୍ଡା ପିଇକି ଏଠି ଗୋଟେ ଜିନିଷ। ଏ ନାଇଁ, ଆଉ ବଜାଅନି ମ, ତମେ ଆଉ ବଜାଅନି। ଭଲ ବଜଉଛ ମାଲିକେ, ଜାଣିଲ? ଏ ଲେଜର ମାରନି। ଏ ଲେଜର ଲାଇଟଟା କାହିଁ ରଖିଛ ମାଲିକ? କ୍ୟାମେରା କଟିଯିବ ମୋବାଇଲର। ମାଲିକ, ଏଠି ଖାଲି ପେ ଖାଲି ବଜେଇକି ଛିନଛତର କରୁଛନ୍ତି। ଖାଲି ଶହେ ଶହେରେ ଖେଳ ମାଲିକ, କୁଞ୍ଜର ମେଳନ। ଓ ପେ କାଳି ବଜେଇକି ମାନେ ଅଲଗା ପ୍ରକାର କଲେଣି ମାଲିକ ଏଠି। ଆ ମାଲିକ, ତମ ବୟସ କେତେ? ତମେ ବଜଉଛ ପେଁକାଳି, ଜାଣିଲ? ମାଲିକଙ୍କ ବୟସ ଆସିକି 40 ହେଲାଣି, ପେଁକାଳି ବଜଉଛନ୍ତି, ଜାଣିଲ? ସେ ମାନିବାକୁ ପଡିବ ଲୋକଙ୍କୁ, ପେଁକାଳି 40 ବର୍ଷରେ ବାଜୁଛି। ଏ ଭାଇ, ରେଡି ରେଡି, ତମେ ବଜାଅ, ଯେତେ ବଜଉଛ ବଜାଅ। ବଜେଇ ବଜେଇ ପୁରା ଛିନଛତର କଲଣି ତମେ। କୋଉଠୁ ଭାଇ ଆଇଛେ? ନେପାଳରୁ?
ନା, ଇଣ୍ଡିଆ।
ଇଣ୍ଡିଆରୁ? କୋଉ ଜାଗାଟା?
କୋଉଟା? ଦିଲ୍ଲୀ।
ଦିଲ୍ଲୀ।
ଦିଲ୍ଲୀ ବଏଜ।
ମାଲିକ କହିଲେଣି ଇଣ୍ଡିଆରୁ, ପୁଣି ଦିଲ୍ଲୀ, ନେପାଳ। କୋଉଠୁ ତମେ ଆଇଛ ମାଲିକ? ବେଙ୍ଗାଳି ବଜଉଛ, ତମର ବୟସ କେତେ? ଆଁ? କିଏ ୱେଷ୍ଟଇଣ୍ଡିଜରୁ ଆଇଛି? ନା।
ମତେ ଲାଜ ଲାଗିଲା।
କାହିଁକିଆ? ତମେ କଣ ଝିଅ ପିଲା? ଝିଅ ପିଲାଙ୍କୁ ଆଜିକାଲି ଲାଜ ମାନନି, ତମେ ଲାଜ କରୁଛ, ଆଇଲ? କିଏ ଯାଅ ତମେ, କିନ୍ତୁ ଏଠି ବୟସ ତମର କେତେ? ତମେ କରୁଛ କଣ କିଏ ମାଲିକେ? ମାଲିକେ, ମେଳନର ରଙ୍ଗ ଦେଖୁଛନ୍ତି ତ? ଟୋକା ଶହେ ଶହେରେ ଖେଳ। ଓ ପୁରା ଅଲଗା ପ୍ରକାର ବଜଉଛନ୍ତି ମାଲିକେ, ଖାଲି ପେ ପେ କାଳି, ଖାଲି ପେ କାଳି। ପୁରା ଶହେ ଶହେରେ ଖେଳ। ସାଡ଼େ କଣ ଫୁଙ୍କିଲେଣି ମାଲିକେ? କଣ ଫୁଙ୍କୁଚ? ବେଲୁନ ନା? ମେଳନରେ ସେ ଜିନିଷଟା ଫୁଙ୍କିବା ଦରକାର ନା ମାଲିକେ। ପୁରା ରେଡି ଟୋକା ସବୁ। ରାତି 3:30ରେ ବି ଟୋକା ଘାଣ୍ଟୁଛନ୍ତି ମାଲିକେ, ଜାଣିଲ? ଟୋକା ସେଇଆ ଆଉ। ରେଡି ରେଡି, ଜୟ ଜଗନ୍ନାଥ।
ଆଉ ତମ ପଛପଟ ଚୁଟିଟା ମାଲିକ ରେଡ଼ି ହେଇଛି, କ'ଣ କରିଛ ମୋ ଚୁଟିକି? ରେଡ଼ି ରେଡ଼ି। ଭାଇ, ସବୁ ଭଲଟି? ମେଳନ ଏନ୍ଜୟ ଚାଲିଛି ତ? Ready ready.
ପୁରୁଣା ମେଳନ।
ମାଲିକ, ତମେ ଟୋକା ପୁରା ଧଳା ଟୋକା ଜାଣିଲ, ଧଳା ସାର୍ଟକୁ ଧଳା ପ୍ୟାଣ୍ଟ, ବୁଟ ବି ଧଳା, ସବୁ ଧଳା ନା? Ready ready. ମାଲିକେ ଖାଲି ପେ କାଳି।
ମାଲିକେ, ସରିଗଲା କୁଞ୍ଜର ମେଳନ, ଦୋଳ ମେଳନ ସବୁ ଶେଷ। ଆଉ ପଡ଼ିଆ ପୁରା ଭରପୁର ଥିଲା, ଆଜି ପଡ଼ିଆ ପୁରା ଖାଲି ହେଇସାରିଛି। ଆଉ ମାଲିକେ, ଆଜିର ବ୍ଲଗ୍କୁ ଏଇଠି ରଖିବା। ଆଉ ରାତି ସାରା ଅନିଦ୍ରା, ମୁଁ ପାଖାପାଖି 15 ଦିନ ଖଣ୍ଡେ ହେବ ଶୋଇନି ମାଲିକେ। ମାନେ କ'ଣ ଆଉ କହିବି, ନିଦ ମାନେ ଅଲଗା ପ୍ରକାର ନିଦ। ତେଣୁ ଆଜିର ବ୍ଲଗ୍କୁ ମାଲିକ ଏଇଠି ରଖିବା। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଚ୍ୟାନେଲକୁ ଆପଣ ଯେତେ ଆଗକୁ ନେବେ, ଆମେ ସେତେ ଆଗକୁ ମାଡ଼ି ଚାଲିବା ମାଲିକେ। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।